ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ କ'ଣ ନା ପରୀକ୍ଷିତ ମହାରାଜଙ୍କର କଥା। ପରୀକ୍ଷିତ ମହାରାଜ ଜ୍ଞାନୀ ଗୁଣୀ ମଣ୍ଡଳୀ ମୃତ୍ୟୁ ସମ୍ମୁଖରେ, ମୃତ୍ୟୁ ଆସି ଦଣ୍ଡାୟମାନ। ସବୁବେଳେ ମୃତ୍ୟୁକୁ ସାମ୍ନା ରଖନ୍ତୁ ଆପଣ। ସେଇଥିପାଇଁ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ନୀତିବାଣୀରେ କହିଛନ୍ତି, ସକାଳେ ଆପଣ ବିଛଣାରୁ ଯେତେବେଳେ ଉଠିଯିବେ, ନିଦରୁ ଉଠିଲା କ୍ଷଣି ତତ୍କ୍ଷଣାତ୍ ଆପଣ ସେଇ ବିଛଣାରେ ଚକା ଆସନ ପକେଇ, ସୁଖା ଆସନକୁ କହନ୍ତି, ଏଇଭଳି ଆପଣ ବସିଯିବେ। ବସିସାରିଲା ପରେ ପୂର୍ବ ଦିଗକୁ ମୁହଁ କରିବେ। ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଙ୍କର ଲାଲ କିରଣକୁ ଟିକେ ଧ୍ୟାନ କରିବେ। ଲାଲ କିରଣକୁ ଧ୍ୟାନ କରି ଦୀର୍ଘ ଓମକାର ତିନିଥର ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କରି ଦୁଇ ହାତକୁ ଘଷି ନେବେ। ଏଇଭଳି ଘଷି ନେଇ ଆପଣ ମୁହଁରେ ଏମିତି ଲଗେଇ ନେବେ। ତାପରେ ଲଗେଇ ସାରିଲା ପରେ ଦୁଇ ହାତକୁ ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କରାଗ୍ରେ ବସତେ ଲକ୍ଷ୍ମୀ, କରର ଅଗ୍ରକୁ, ଅଗରେ ଆଙ୍ଗୁଠି ଅଗରେ ଲକ୍ଷ୍ମୀ ବାସ କରନ୍ତି। କର ମଧ୍ୟେ ସରସ୍ୱତୀ, ମଧ୍ୟରେ ସରସ୍ୱତୀଙ୍କର ନିବାସ। କର ମୂଳେ ତୁ ଗୋବିନ୍ଦ, କର ମୂଳରେ ଗୋବିନ୍ଦ ବାସ କରନ୍ତି। ତେଣୁ ଦୁଇ ହାତକୁ ସକାଳୁ ଟିକେ ଦର୍ଶନ କରନ୍ତୁ। ଦର୍ଶନ କଲାବେଳେ ଆତ୍ମବୋଧ, ହେ ପ୍ରଭୁ, ଆଜି ମୋର ନୂଆକିରି ଜନ୍ମ ହୋଇଛି। ଶୋଇକି ଉଠିବା ସାଙ୍ଗେ ସାଙ୍ଗେ ଜନ୍ମ ହେଲା ଭଳିଆ ନୂତନ ଜନ୍ମ ଆଜି ମୋର ହେଇଛି, ଏବଂ ଆଜି ଦିନମାନ ମୋ ଦ୍ୱାରା ଭଲ କାମ ହେଉ, ମୋ ପାଟିରୁ ଭଲ କଥା ବାହାରୁ, ମୋ କାନ ଭଲ କଥା ଶୁଣୁ, ମୋ ପାଟି ଭଲ କଥା କହୁ, ଏବଂ କାହାକୁ ଉପରେ କୁଦୃଷ୍ଟି ମୋର ନ ପଡ଼ୁ, କାହାକୁ ମୁଁ ଖରାପ ବୋଲି ନ କହେ, ମୋ ହାତ ଭଲ କାମ କରୁ, ମୋ ପାଦ ଭଲ ଜାଗାକୁ ଯାଉ, ତୀର୍ଥ ଭଲ ସ୍ଥାନକୁ ଯାଉ, ଖରାପ ଜାଗାକୁ ନ ଯାଉ। ପ୍ରଭୁ, ମୋ ଇନ୍ଦ୍ରିୟମାନେ ଭଲ କାମ କରନ୍ତୁ, ସେଇଥିପାଇଁ ମୋତେ ସଦ୍ବୁଦ୍ଧି ସଦ୍ବିବେକ ଆପଣ ଦିଅନ୍ତୁ। 24 ଆଜି ଦିନମାନ ମୋ ଦ୍ୱାରା ଭଲ କାମ ହଉ, ଭଗବାନଙ୍କୁ ପ୍ରାର୍ଥନା କରିବି। ଆଉ କହନ୍ତି ଆତ୍ମବୋଧ ସାଧନା, ଆତ୍ମବୋଧ ସାଧନା। ରାତିରେ ଯେତେବେଳେ ତାପରେ କ'ଣ କରିବେ ନା ବିଛଣାରେ ବସିଥିଲେ ଏତିକି କାମ କରିଦେଲେ, ପୂର୍ବ ଦିଗକୁ ମୁହଁ କରିକିରି ବିଛଣାରୁ ତଳକୁ ପାଦ ପକେଇବା ପୂର୍ବରୁ, ମାଟି ଉପରେ ପାଦ ରଖିବା ପୂର୍ବରୁ, ଭୂମି ଉପରେ ପାଦ ରଖିବା ପୂର୍ବରୁ ସେ ମାଟି ମାକୁ ଛୁଇଁକି ଟିକେ ନମସ୍କାର ପ୍ରଣାମ ଆପଣ କରିବେ, ପୃଥିବୀକି ପ୍ରଣାମ କରିବେ। ବୁଝିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଜନ୍ମଭୂମି ମୋ ପାଇଁ ବଡ଼, ସବୁବେଳେ ତାକୁ ପ୍ରଣାମ କରିବେ। ଆମକୁ ଧାରଣ କରିଛି ସିଏ। ଏବଂ ରାତିରେ ଯେତେବେଳେ ବିଛଣାକୁ ଯିବେ ଶୋଇବା ପାଇଁ, ସେତେବେଳେ ବିଛଣାରେ ବସିବେ। ଶୋଇବା ପୂର୍ବରୁ ଏଇଭଳି ଚକା ଆସନ ପକେଇ ବସିଯିବେ, ଦୁଇ ହାତ କୋଳେ ରଖିବେ, ଇଷ୍ଟ ସ୍ମରଣ କରିବେ, ଦୀର୍ଘ ଓମକାର ତିନିଥର କରିବେ। ହେ ପ୍ରଭୁ, ବର୍ତ୍ତମାନ ମୁଁ ମୃତ୍ୟୁର କୋଳକୁ ଯାଉଛି। ଶୋଇବାଟା ହେଉଛି ମରିବା ସହିତ ସମାନ ନୁହେଁ?
କହନ୍ତି ତତ୍ତ୍ୱବୋଧ ସାଧନା। ପ୍ରଭୁ, ମୁଁ ବର୍ତ୍ତମାନ ମରିବା ପାଇଁ ଯାଉଛି, ମୃତ୍ୟୁର କୋଳକୁ ଯାଉଛି। ଆଜି ଦିନମାନ ଯାହା ଯାହା କର୍ମ କରିଛେ ତାର ସମୀକ୍ଷା କରିବା। ସକାଳୁ ବିଛଣାରୁ ଉଠିକି ଶୋଇବା ସମୟ ପର୍ଯ୍ୟନ୍ତ ଯାହା ଯାହା କର୍ମ କରିଛେ ସବୁ ତାକୁ ଧୀରେ ଧୀରେ ମନେ ପକାଇବା, ତାର ସମୀକ୍ଷା କରିବା। ଯଦି କିଛି ଭୁଲ ଭଟକା ଆମ ଦ୍ୱାରା ପାପ ତାପ ଅଧର୍ମ ଅନୀତି ହେଇଯାଇଥିବ, ଭଗବାନଙ୍କ ନିକଟରେ ତା ପାଇଁ କ୍ଷମା ମାଗିବା। ପ୍ରଭୁ, ଜ୍ଞାତ ଅଜ୍ଞାତରେ ଭୁଲ ଦୋଷ ତ୍ରୁଟି ମୋର ହେଇଯାଇଛି କିଛି, ତା ପାଇଁ ମୋତେ କ୍ଷମା କରିଦିଅନ୍ତୁ, ତା ପାଇଁ ମୁଁ ପ୍ରାୟଶ୍ଚିତ କରିନେବି ପ୍ରଭୁ। ଏବଂ ଏତିକି କହିବା ଆଗ ତତ୍ତ୍ୱବୋଧ ସାଧନା, ତାପରେ ବିଛଣାରେ ଶୋଇବେ। ତେଣୁ ସେଇ କଥା କହିଲେ, ମୃତ୍ୟୁ ହେଉଛି ସବୁବେଳେ ମୃତ୍ୟୁକୁ ସାମ୍ନା ରଖିବି। ମରିବା ପାଇଁ ଯାଉଛି ପ୍ରଭୁ, ମୃତ୍ୟୁ। ପ୍ରାଣ ପ୍ରୟାଣ ସମୟ କଫବାତ ପିତଇ, ଏ ପିଣ୍ଡରୁ ପ୍ରାଣ ବାହାରିଗଲା ପରେ ଆଉ ଫେରେ ନାହିଁ। ତେଣୁ ପ୍ରଭୁ, ତେଣୁ ମୃତ୍ୟୁର କୋଳକୁ ଯାଉଛି, ମୃତ୍ୟୁକୁ ସବୁବେଳେ ସାମ୍ନା ରଖି ଆମେ ଆଲୋଚନା କରୁଥିଲେ। ପିଲାଟି ବହୁତ ଦୁଷ୍ଟ ହେଉଥାଏ, କୁସଙ୍ଗରେ ପଡ଼ିଯାଇଛି, ମଦ ଗଞ୍ଜେଇ ଚରସ ବ୍ରାଉନ ସୁଗାର ସବୁ ଖାଇଲା। ବାପା ମା ଦୁଇ ଜଣ ଚିନ୍ତା ଚିନ୍ତା ଚିନ୍ତାରେ ସବୁବେଳେ ରହିଲେ, କ'ଣ କରିବ ପିଲା, କେମିତି ଆମର ବାଟକୁ ଫେରିବ, କେମିତି ପୁଣି ଥରେ ଭଲ ବାଟକୁ ଫେରିବ, କୁସଙ୍ଗ ତ୍ୟାଗ କରିବ, ଖରାପ ଜିନିଷ ଆଉ ଖାଇବ ନାହିଁ, କ'ଣ କରିବା, ଗୋଟେ ବୋଲି ଛୁଆ। ପିତାମାତା ମଥାରେ ହାତ ଦେଇ ବସିଥାନ୍ତି। ଦିନେ ସେଇ ଗାଁକୁ ଜଣେ ସାଧୁ ଆସିଥାନ୍ତି, ଭିକ୍ଷା କରୁଥାନ୍ତି ଗାଁ ଗାଁ ବୁଲିକିରି। ଆଙ୍କରି ଘର ଦୁଆର ମୁହଁରେ ଯେତେବେଳେ ପହଞ୍ଚିଗଲେ, ଭବତୀ ଭିକ୍ଷାମ ଦେହି, ଭବାନ ଭିକ୍ଷାମ ଦେହି, ଭିକ୍ଷା ଦେଇ ବୋଲି ଯେତେବେଳେ ଡାକିଲେ, ପତି ପତ୍ନୀ ଘର ଭିତରୁ ବାହାରି ଆସିଲେ। ଦେଖିଦେଲେ ଦ୍ୱାର ଦେଶରେ ଦ୍ୱାର ମୁହଁରେ ସାଧୁ ଜଣେ ଛିଡ଼ା ହେଇଛନ୍ତି। ଏ ସମୟରେ କହିଲେ, ପୁଅରେ ଟିକେ ଯା, ସାଧୁ ଜଣେ ଅଛନ୍ତି, ଭିକ୍ଷା ଟିକେ ଦେଇଆ। ନା, ମୁଁ ସେ ସାଧୁ ଫାଧୁ ମୋତେ ସେଗୁଡ଼ା କଥା କୁହନି, ମୋ ସାଙ୍ଗମାନେ ସିଆଡ଼େ ଅପେକ୍ଷା କରିଛନ୍ତି, ମୁଁ ଯିବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜ୍ଞାନୀ, ସାଧୁ ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି। ପିଲାଟି ଦୁଲଦୁଲ ହେଇକି ବାହାରିକି ପଳେଇଗଲା, ସାଧୁଙ୍କୁ ଟିକେ ପ୍ରଣାମ ମଧ୍ୟ କଲାନି। ଏଇ ସାରେ ପତି ପତ୍ନୀ ହାତରେ ଗୋଟେ ଚାଉଳର ପାତ୍ର ଧରି, ଥାଳିରେ ଚାଉଳ କିଛି ପନିପରିବା ଧରି ଆଣି ସାଧୁଙ୍କର ଭିକ୍ଷା ଥାଳରେ ଦେଲେ। ମୁହଁ ଶୁଖି ଯାଇଛି, ବିଷର୍ଣ୍ଣ ବଦନ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ, ଛୁଆର ଏତାଦୃଶ କର୍ମ ଦେଖିକି, ଏଭଳି ଲକ୍ଷଣ ଦେଖିକି। ଏସବୁରେ ସାଧୁ ମହାତ୍ମା ସ୍ୱାମୀ ସ୍ତ୍ରୀଙ୍କର ମୁଖମଣ୍ଡଳ ଦେଖିକିରି ବୁଝିପାରିଲେ କୌଣସି ଗୋଟେ ଅଜଣା ଦୁଃଖ ଆଙ୍କ ଭିତରେ ଅଛି, ମନ ଆଙ୍କର ଭାଙ୍ଗିଗଲା ଭଳିଆ ଲାଗୁଛି, ବହୁତ ଚିନ୍ତା ଭିତରେ ଅଛନ୍ତି, ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସାଧୁ କହିଲେ, ଦେଖ, କିଛି ସମସ୍ୟା ତୁମର ଅଛି କି? କିଛି ଅଘଟଣ ତୁମ ଘରେ ଘଟିଛି କି? କିଛି ଅସୁବିଧା ତୁମର ଅଛି କି? ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ ତୁମେ ପତି ପତ୍ନୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, କ'ଣ ହେଇଛି ତୁମର, ମୋତେ ଖୋଲିକରି କୁହ, ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ପତି ପତ୍ନୀ ଦୁହେଁ ସାଧୁଙ୍କର ପାଦ ତଳେ ପଡ଼ିଗଲେ, ହେ ମହାତ୍ମା, କ'ଣ କହିବୁ ଆମ ଦୁଃଖର କଥା? ଗୋଟିଏ ବୋଲି ଏକୋଇର ବଳା ବିଶେଷର ଗୋଟିଏ ବୋଲି ଛୁଆ ଆମର, ଗୋଟିଏ ବୋଲି ସନ୍ତାନ, କିନ୍ତୁ ଆମ ବାପା ମା ବୋଲରେ ସେ ଯାଉନାହିଁ, କୁସଙ୍ଗରେ ପଡ଼ିଯାଇଛି, ମଦ ଖାଉଛି, ଗଞ୍ଜେଇ ଖାଉଛି, ଚରସ ଖାଉଛି, ବ୍ରାଉନ ସୁଗାର ଖାଉଛି, କୁସଙ୍ଗରେ ପଡ଼ିଯାଇଛି, ନଷ୍ଟ ହେଇଗଲାଣି, କ'ଣ କରିବୁ? ଏ ମହାତ୍ମା, ଆମକୁ ବାଟ ବତାନ୍ତୁ, କୌଣସି ଉପାୟ ଆମ ମୁଣ୍ଡକୁ ଜୁଟୁନି, କେମିତି ଆକୁ ଭଲ ବାଟକୁ ଫେରି ଆଣିବୁ? ସାଧୁ ମହାତ୍ମା କହିଲେ, ହେଇ ଦେଖ, ତୁମେ ବ୍ୟସ୍ତ ହୁଅ ନାହିଁ, ଆଚ୍ଛା ପିଲା ଫେରିବ ନା? ନା, ହଁ, 2 ଘଣ୍ଟା ପରେ ଖେଳି ଖେଳି ଆସିବ, ଗାଧୁଆବେଳେ ଖାଇବା ଟାଇମ୍ ହେଲେ ଆସିବ, ଭଲ ଖାଇବି, ଭଲ ପିନ୍ଧିବି, କୁସଙ୍ଗରେ ପଡ଼ିବି, ଅମକି କରିବି, ମୋ ଇଚ୍ଛା ଯାହା ହେବ ସେଇଆ କରିବି, ଗୋଟେ ବୋଲି ଛୁଆ, ଆମେ କ'ଣ କରିବୁ ଆଉ, କାଳେ କୁଆଡ଼େ ପଳେଇବ। ଆଉ କୁହନ୍ତି ପୁତ୍ରେଷଣା। ଧୃତରାଷ୍ଟ୍ର ଏଇ କାର୍ଯ୍ୟ କରିଥିଲେ, ଏଇ ଭୁଲ କରିଥିଲେ। ଦୁର୍ଯ୍ୟୋଧନ ପ୍ରତି ଏତିକି ଆସକ୍ତି ତାଙ୍କର ଥିଲା, ପୁତ୍ରେଷଣା କୁହନ୍ତି, ବିତ୍ତେଷଣା, ପୁତ୍ରଷଣା। ବିତ୍ତେଷଣା କହିଲେ ଧନ ପ୍ରତି ଯିଏ ପ୍ରବଳ ମୋହ ଯାହାଙ୍କର ଥାଏ ତାକୁ କୁହନ୍ତି ବିତ୍ତେଷଣା। ଖାଲି ଧନ ଧନ, ପଇସା ପଇସା, ଟଙ୍କା ଟଙ୍କା ଯିଏ ସବୁବେଳେ ହୁଏ କୁହନ୍ତି ବିତ୍ତେଷଣା। କେବଳ ଧନଟା ପଇସାଟା ସବୁ କିଛି ନୁହଁ, ଆଉ ତା ବାହାରେ ଅନ୍ୟ କଥା କିଛି ଅଛି, ତା ପ୍ରତି ଧ୍ୟାନ ଦେବା ଦରକାର ନା, କେବଳ ଧନ ପ୍ରତି ଧ୍ୟାନ କୁହନ୍ତି ବିତ୍ତେଷଣା। ପୁଅ ପ୍ରତି ଅଧିକା ମୋହ, ଯାହା ପୁଅ ଭୁଲ କରୁ କିଛି କହିବାନି, ଧୃତରାଷ୍ଟ୍ର ଭଳିଆ। ଦୁର୍ଯ୍ୟୋଧନ ଯାହା ଭୁଲ କରିଥାଏ ସେ ଆକଟ କରିଥାନ୍ତା ବାପା। କେ ମାତା ଶତ୍ରୁ ପିତା ବୈରୀ ନଏବାଦନା ପାକ୍ଷିତ। ସେ ପିତାମାତା ସନ୍ତାନର ଶତ୍ରୁ ହେଇଯାଆନ୍ତି, ମାତା ଶତ୍ରୁ, ମା ଶତ୍ରୁ ହେଇଯାଏ ପୁଅର, ପିତା ବୈରୀ, ବାପା ଭୋଗାରୀ ହେଇଯାଏ। କେତେବେଳେ ନା ଯୋଉ ପିତାମାତା ସନ୍ତାନକୁ ଉତ୍ତମ ସଂସ୍କାର ନ ଦିଅନ୍ତି। ସେଇଥିପାଇଁ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ନୀତିବାଣୀରେ କହିଛନ୍ତି, ପିଲାମାନଙ୍କୁ ଧନ ନୁହଁ ଗୁଣ ଦିଅ। ପିଲାମାନଙ୍କୁ ଧନ ଦିଅନି, ତାକୁ ଗୁଣ ଦିଅ। ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚ, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚ। ଇରେ ପୁଅ ଯଦି ଯୋଗ୍ୟ ହେଇଗଲା ତା ପାଇଁ ଧନ ସଞ୍ଚିବା ଦରକାର ନାହିଁ। SBI bank, UTI bank, Punjab National, Axis bank, ଏଥିରେ ପଇସା ଲକ୍ଷ ଲକ୍ଷ ଟଙ୍କା ପୁଅ ପାଇଁ ରଖିଦେଇକି ଯିବା, ଗୋଟିଏ ବୋଲି ଛୁଆ ସେ ଭୋଗ କରିବ। ହେଲେ ସେ ଯଦି ଯୋଗ୍ୟ ହେଇଗଲା ଧନ କାହିଁକି ରଖୁଛନ୍ତି? ତାକୁ ଯୋଗ୍ୟ କରାନ୍ତୁ, ସେ ଧନକୁ ତା ପଛରେ ଲଗାନ୍ତୁ, ତାକୁ ଯୋଗ୍ୟ କରାନ୍ତୁ। ଧନ ତା ପାଇଁ ସଞ୍ଚୟ କରିବା ଦରକାର, ସେ ନିଜେ କମେଇ ନେବ, ଯୋଗ୍ୟ ହେଲେ ନିଜେ ରୋଜଗାର କରିନେବ ଧନ। ଆଉ ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚ? ପୁଅ ଯଦି ଅଯୋଗ୍ୟ ହେଇଗଲା, ଆପଣ ବିଭିନ୍ନ ବ୍ୟାଙ୍କରେ ପଇସା ଯେତେ ରଖିଥାନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରଖିଥାନ୍ତୁ, SBI, UTI, Punjab National, ICICI bank, Axis bank, ଯେତେ ବ୍ୟାଙ୍କରେ ସବୁ ପଇସା ପୁଅ ପାଇଁ ରଖିଥିବେ, ଯଦି ଅଯୋଗ୍ୟ ହେଇଗଲା, ମଦୁଆ ହେଇଗଲା, ଗଞ୍ଜଡ଼ିଆ ହେଇଗଲା, ଚରସ ଖାଇଲା, ବ୍ରାଉନ୍ ସୁଗାର ଖାଇଲା, କୁସଙ୍ଗରେ ପଡ଼ିଗଲା, ତାହେଲେ ଧନ ଯାହା ରଖିଥିବେ କୋଟି କୋଟି ଟଙ୍କା ମଧ୍ୟ ସେ ଛୁଆ ସବୁ ଯାକ ଉଡ଼େଇ ନେବ, ଉଡ଼େଇ ଦେବ ସବୁ ଯାକ ମଦ ଗଞ୍ଜେଇରେ। ଅଯୋଗ୍ୟ ହେଲେ ମଧ୍ୟ ପଇସା କାହିଁ ରଖୁଛନ୍ତି? ତେଣୁ ସେଇଥିପାଇଁ ପିଲାମାନଙ୍କୁ ଧନ ନୁହଁ ଗୁଣ ଦିଅ। ପିଲାମାନଙ୍କୁ ଧନ ତାଙ୍କ ପାଇଁ ସଞ୍ଚୟ କରି ରଖିବା ଦରକାର ନାହିଁ, ତାଙ୍କୁ ଗୁଣ ଦିଅ, ଅଶେଷ ଗୁଣର ଅଧିକାରୀ କରାଅ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ସଂସ୍କାର ଦେବା ଦରକାର। ସନ୍ତାନମାନଙ୍କ ପ୍ରତି ଆମର କର୍ତ୍ତବ୍ୟ, ସନ୍ତାନମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିଛି। ମା କହିବେ ମୁଁ ତାକୁ ସିନା ଜନ୍ମ ଦେଇଛି, ମୁଁ ତାକୁ କ'ଣ କର୍ମ ଦେଇଛି? ଏକଥା କହିଲେ ହେବ ନାହିଁ, ତାକୁ କର୍ମ ଦେଇଛନ୍ତି ଆପଣ। କାହିଁକି ନା ଗୋଟେ ସ୍କୁଲରେ ପିଲା ଯଦି ବାଳୁଙ୍ଗା ହେଇଯାଏ, ଖରାପ ହେଇଯାଏ, ସେ ସ୍କୁଲ ନିନ୍ଦା ହୁଏ ନାଇଁ? ଏ ସ୍କୁଲ ଭଲ ନାହିଁ, ମାଷ୍ଟର ଗୁଡ଼ିକ ଭଲ ନାହାନ୍ତି, ଛୁଆ କେମିତି ଭଲ ହେବ, ନିନ୍ଦା କରନ୍ତି। ତେଣୁ ସେଇଥିପାଇଁ ଗୋଟେ ପିଲା ଯଦି ଖରାପ ହେଇଯାଏ ତା ବାପା ମାଆଙ୍କୁ ନିନ୍ଦା ହୁଏ। ବାପା ମା ଗୁଡ଼ା ଭଲ ନାହାନ୍ତି, ଛୁଆ କେମିତି ଭଲ ହେବ କହନ୍ତିନି ଲୋକମାନେ। ଆ ବାପା ପରା ଠିକ୍ ନାହିଁ, ତା ବାପା ମାଆର ପରା ଠିକ୍ ନାହିଁ, ଆଉ ସେ ଛୁଆ କେମିତି ଭଲ ହେବ? କାହିଁକି ନା ସନ୍ତାନର କର୍ମ ସହିତ ପିତାମାତାଙ୍କର କର୍ତ୍ତବ୍ୟ ଯୋଡ଼ି ହେଇ ରହିଛି। ବୁଝିଲେ? ଯେହେତୁ ପିଲାର କର୍ମ ସହିତ ପିତାମାତାଙ୍କର କର୍ତ୍ତବ୍ୟ ଯୋଡ଼ି ହେଇ ରହିଛି, ପିଲା ଭୁଲ କଲେ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ପିତାମାତା ବା ବାପା ମାଆର ନିନ୍ଦା ହୁଏ। ବୁଝିଲେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି। ତ ସେଇଥିପାଇଁ ମା କହିଦେଲେ ଖାଲି ହେବ ନାହିଁ, ମୁଁ କ'ଣ କରିବି ତାକୁ ଜନ୍ମ ଦେଇଛି ନା, ପିତାମାତାଙ୍କର କର୍ତ୍ତବ୍ୟ ରହିଛି। ସେଇଥିପାଇଁ ପିଲାମାନଙ୍କୁ ଧନ ନୁହଁ ଗୁଣ ଦିଅ। ତାକୁ ବଡ଼ ଲୋକ କରିବା ପାଇଁ ଚିନ୍ତା କରନି, ମହାମାନବ କରାଅ, ସେ କିନ୍ତୁ ମହାମାନବ ହେବ। ସୁଧିଜାନି ପିଲା ଡାକ୍ତର ହଉ ବା ଇଞ୍ଜିନିୟର ହଉ, ପିଲାକୁ ଡାକ୍ତର କରାଅ, ଇଞ୍ଜିନିୟର କରାଅ, ଶିକ୍ଷକ କରାଅ, ବା ଭଲ ଆପଣ ଚାକିରିଟିଏ ପିଲାଙ୍କ ପାଇଁ ପିତାମାତା ଯୋଜନା ବରଂ କରନ୍ତୁ, ଇଏ ଭୁଲ ନୁହଁ, କରାନ୍ତୁ ତାକୁ, IAS OAS ତାକୁ କରାନ୍ତୁ, ଭଲ କଥା। କିନ୍ତୁ ପ୍ରଥମେ ଭଲ ମଣିଷ ଆଗେ ହଉ, ଆଗେ ଭଲ ମଣିଷ ତାକୁ କରାନ୍ତୁ। ହେ ବାପା ମା ମାନେ, ପିଲାକୁ ଆଗେ ଭଲ ମଣିଷ କରାନ୍ତୁ, ତାପରେ ତାକୁ ଇଞ୍ଜିନିୟର କରେଇବେ, ତାପରେ ତାକୁ ଡାକ୍ତର କରେଇବେ, ତାପରେ ତାକୁ ଲେକ୍ଚର କରେଇବେ, ତାପରେ ତାକୁ ଶିକ୍ଷକ କରେଇବେ, ତାପରେ IAS OAS ତାକୁ କରେଇବେ। ପ୍ରଥମେ ତାକୁ ଭଲ ମଣିଷ କରାନ୍ତୁ। ଭଲ ମଣିଷ ଯଦି ନ ହେବ ତାହେଲେ ସେ IAS OAS କ'ଣ କଲା, ବାପା ମାଆକୁ ଛାଡ଼ି ଦେଇକି ସ୍ତ୍ରୀ ଛୁଆକୁ ଧରିକି ଯାଇକି ରହିବ, ବୁଢ଼ା ବାପା ମା ପଡ଼ିଥିବେ ସେମିତି ଘରେ। ମହାପୁରୁଷମାନେ ସେଇଥିପାଇଁ କହୁଛନ୍ତି ପିଲାମାନଙ୍କୁ ଧନ ନୁହଁ ଗୁଣ ଦିଅ। ଆଉ ଯେଉଁ ବାପା ମା ପିଲାଙ୍କୁ ଗୁଣ ଦେଇନାହାନ୍ତି, ସେ ବାପା ବୈର ଭଗାରୀ, ମା ଶତ୍ରୁ ହେଇଯାଏ ପିଲାର। ମା ଠାରୁ ସଂସ୍କାର ପୁଅ ଶିଖିବ, ପିଲା କ'ଣ ଶିଖିବ ମା ଠାରୁ? ସଂସ୍କାର ଶିଖିବ। ବାପା ଠାରୁ କ'ଣ ଶିଖିବ ନା ସଂଘର୍ଷ। ବାପା କେମିତି ସମାଜ ସହିତ ସଂଘର୍ଷ କରି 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 ପରିବାର ଚଳାଉଛି, ଆମକୁ ମଣିଷ କରିଛି, କେତେ ସଂଘର୍ଷ କରିକି ମୋ ବାପା। ତେଣୁ ପିଲା ମା ଠାରୁ ସଂସ୍କାର ଶିଖିବ, ବାପ ଠାରୁ ସଂଘର୍ଷ ଶିଖିବ। ଏଇ ଦୁଇଟା ଯେଉଁ ପିଲା ପିତାମାତାଙ୍କ ଠାରୁ ଶିଖିଗଲା, ଆଉ ଯାହା ରହିଲା ଦୁନିଆରେ ତାକୁ ଶିଖିବା କଥା ତାକୁ ଦୁନିଆ ଶିଖେଇଦେବ। ବୁଝିଲେ? ଆଉ ଯାହାକି ତାର ଶିଖିବାର ରହିଛି, ଶିଖିବା କଥା ତାକୁ ଦୁନିଆ ଶିଖେଇଦେବ, ଆପେ ଆପେ ସେ ଶିଖିଯିବ। ତେଣୁ ପିଲାମାନଙ୍କୁ ସେ ପିତାମାତା ପାଦ ତଳେ ପଡ଼ିଗଲେ, ହେ ମହାତ୍ମା, କିଛି ବାଟ ପାଉନାହୁଁ, କିଛି ଉପାୟ ପାଉନାହୁଁ, ଗୋଟେ ବୋଲି ଛୁଆ। ଆଜି ଅନେକ ବାପା ମା ଏଇ ଚିନ୍ତାରେ, ପିଲା କେମିତି ଭଲ ମଣିଷ ହେବ, ପିଲା କେମିତି ଭଲ ମଣିଷ ହେବ, ସବୁ ବାପା ମା ଚିନ୍ତା କରୁଛନ୍ତି। ତେଣୁ ଖରାପ ଆଜି ବାଟ ତ ଅନେକ ଖରାପ ଅଛି ନା, ବର୍ତ୍ତମାନ ସୁବିଧା ମଧ୍ୟ ମିଳୁଛି, ଇଣ୍ଟରନେଟ୍ ଯୁଗ ହେଲାଣି, ନାଇଁ ଇଣ୍ଟରନେଟ୍ ଯୁଗ, ପିଲା ଖରାପ ହେବାର ବହୁତ ବାଟ ବର୍ତ୍ତମାନ ପଡ଼ିଯାଇଛି, ଖୋଲା ବାଟ, ଫ୍ରି। ସ୍କୁଲ ମାନଙ୍କରେ ଲେଖା ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ, ଆଉ ମାଷ୍ଟର ବାଡ଼େଇବେନି ଛୁଆକୁ। ବାଡ଼େଇବ କ'ଣ ଚାକିରି ପିତା ଲାଗୁଛି? ଚାକିରି ପିତା ଲାଗିଲାଣି, ମାଷ୍ଟର ବାଡ଼େଇବ ଛୁଆକୁ? ଆଗରୁ ଶିକ୍ଷକମାନେ କହୁଥିଲେ, ଛୁଆ କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏଇକିନା ଶିକ୍ଷକମାନେ ଛୁଆଙ୍କୁ କହୁଛନ୍ତି ଶିଷ୍ୟ ବ୍ରହ୍ମା ଶିଷ୍ୟ ବିଷ୍ଣୁ ଶିଷ୍ୟ ଦେବ ମହେଶ୍ୱର। ନା ଦେଖନ୍ତୁ ଆଜି କୋଉଟା ସମୟ ଆସି ପହଞ୍ଚିଲା। ଭୟରୁ ଭକ୍ତି, ଯଦି ଭୟ ନାହିଁ ତାହେଲେ ଭକ୍ତି ଆସିବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯଦି ବାପା ମା ହେଇଛନ୍ତି, ଛୁଆକୁ ସ୍କୁଲରେ ପଢ଼ୁଛନ୍ତି, ମାଷ୍ଟର ବାଡ଼େଇଲା, ବାଡ଼ଉ, ଅସୁବିଧା କ'ଣ? ଆପଣ ଯାଇକି କମ୍ପ୍ଲେନ୍ କରିବେ, ମୋ ଛୁଆକୁ କାହିଁ ବାଡ଼େଇଲ? ସେ ଛୁଆ ମଣିଷ ହେବ ନା? ସେ ଛୁଆ ମଣିଷ ହେବନି, ସେ ଛୁଆ ମଣିଷ ହେବ ନାହିଁ, ସେ ବାଳୁଙ୍ଗା ହେବ, ଧାନ ହେବନି। ଯଦି ମାଷ୍ଟର ବାଡ଼େଇଲା, ଶାସନ କଲା, ବାଡ଼ଉ। ଆଗରୁ ଗୁରୁକୁଳ ଥିଲା, ଗୁରୁକୁଳରେ ପିଲାମାନେ ରହୁଥିଲେ ସେଠି ଗୁରୁ ଆଶ୍ରମରେ, ଗୁରୁ କେତେ ପିଲାମାନଙ୍କୁ ଦଣ୍ଡ ଦେଉଥିଲେ, କେତେ ତାଗିଦ କରୁଥିଲେ। ଭୟରୁ ପୁରା ଭକ୍ତି, ଭୟ ନ ରହିଲେ ଭକ୍ତି ଆସିବନି। ତେଣୁ ସେଇଥିପାଇଁ ଆଜି ସ୍କୁଲରେ ସବୁ ଲେଖାହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ। ଯେ କି କଥା, ଦଣ୍ଡମୁକ୍ତ ଅଞ୍ଚଳ, ପିଲାଙ୍କୁ ମାଡ଼ ହେବନି, ତାହେଲେ ପିଲା ପାଠ କ'ଣ ପଢ଼ିବ? ଶାସନ ହେବନି, କି କଥା? ଶାସନ ରହିବା ଦରକାର। ଆଜି ନଷ୍ଟ ହେବାର ଅନେକ ବାଟ, ସୁଖ ସୁବିଧା ମିଳିଗଲା, ପୁରା ସ୍ୱାଧୀନ ଛୁଆ ଆଜି ସ୍ୱାଧୀନ। ସ୍କୁଲକୁ ଆସୁଛି 8 ଦିନ, ବାପା ଛାଡ଼ି ଦେଇକି ଯାଉଛି ସ୍କୁଲ କ୍ୟାମ୍ପସ ଭିତରେ, କିନ୍ତୁ ପିଲା ସେ ଝିଅ 8-10 ଦିନ ହେଲାଣି ସ୍କୁଲକୁ ଆସିନି। ଖବର ପାଉ ଥରେ ଯାଇଥିଲି ଗୋଟେ ସ୍କୁଲକୁ, ସେ ସ୍କୁଲରେ କହିଲେ ଆଜ୍ଞା ବାପା ମା ଆସିଥାନ୍ତି, ଡକେଇଥାନ୍ତି ପ୍ରଧାନ ଆଚାର୍ଯ୍ୟ, ଆଜ୍ଞା ଆପଣଙ୍କ ଝିଅ 8 ଦିନ ହେଲାଣି ସ୍କୁଲକୁ ଆସିନି? ନା ଆସିନି। ମା ଚାକିରି କରିଛି ସେକ୍ରେଟେରିଏଟ୍ରେ, ବାପ ଚାକିରି କରିଛି ସେକ୍ରେଟେରିଏଟ୍ରେ, ଆମେ ବାପା ମା 2 ଜଣ ଯାକ ଚାକିରି କରୁଛୁ। ବାପା କହେ, ମା ବାପା ଆସିକି ସ୍କୁଲରେ ପହଞ୍ଚିଲେ କ'ଣ ଆସିନି କ'ଣ? ପ୍ରଧାନ ଆଚାର୍ଯ୍ୟ କହିଲେ ଦିନେ 2 ଦିନ ଆମେ ଭାବୁଥିଲୁ ଦେହ ଖରାପ ଥିବ ସେଇଥିପାଇଁ ଆସିନି, 10 ଦିନ ହେଲାଣି ତମ ଝିଅ ସ୍କୁଲକୁ ଆସିନି, ନବମ କ୍ଲାସ୍ ତାର ହେଲାଣି, 10 ଦିନ ଆସିନି, ଆର ବର୍ଷକୁ 10th ପଢ଼ିବ। ସ୍ତ୍ରୀ ପଚାରିଲା, ହଇଓ ତମେ କହୁଛ କ'ଣ ଝିଅ ଆମର 8-10 ଦିନ ହେଲାଣି ସେ କହୁଛନ୍ତି ସ୍କୁଲକୁ ଆସିନି, ତମେ ସବୁବେଳେ ଛାଡ଼ିକି ଯାଉଛ? ନା ହଁ, ସବୁବେଳେ 10ଟା ବେଳେ ସ୍କୁଲ କ୍ୟାମ୍ପସରେ ମୁଁ ଛାଡ଼ି ଦେଇକି ଯାଏ, ଆଉ ଠିକ୍ 4ଟା ବେଳେ ସେ ଯାଇକି ଘରେ ପହଞ୍ଚିଯାଏ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଚିନ୍ତା କରନ୍ତୁ, ଠିକ୍ 4ଟା ବେଳେ ଛୁଆ ଯାଇ ଘରେ ପହଞ୍ଚି, 10ଟା ବେଳେ ବାପା ସ୍କୁଲ କ୍ୟାମ୍ପସରେ ଛାଡ଼ି ଦେଇକି ଯାଏ ଝିଅକୁ, କିନ୍ତୁ ଝିଅ ସ୍କୁଲରେ ଆଟେଣ୍ଡାଣ୍ଟ ନାହିଁ, କ୍ଲାସରେ ଆଟେଣ୍ଡାଣ୍ଟ ନାହିଁ। ଝିଅ ଚାଲିଲା, ବାପା ଛାଡ଼ି ଦେଇଗଲା, ଝିଅ ଚାଲିଲା, ବୁଝିଲେ? ତେଣୁ ହେ ସୁଧୀଜନେ, ଖରାପ ହେବାର ଅନେକ ବର୍ତ୍ତମାନ ପରିବେଶ ଏଭଳି ହେଲାଣି, ବର୍ତ୍ତମାନ ପରିବେଶ ଏଭଳି ସମାଜରେ ହେଇଗଲାଣି। ଇଣ୍ଟରନେଟ୍ ଯୁଗ, ଦଣ୍ଡମୁକ୍ତ ଅଞ୍ଚଳ, ମାଡ଼ ଦିଆହେବନି ଛୁଆକୁ, ସ୍ୱାଧୀନ ପିଲା ହେବ। ପୋଷାକ ପତ୍ର ତାକୁ ଯେମିତି ଆମେ ପିନ୍ଧିବାକୁ ଦେଉଛେ, ଖାଦ୍ୟପେୟ ସବୁର ପ୍ରଭାବ, ପରିବେଶର ପ୍ରଭାବ ଆଜି ତାପରେ ପଡ଼ିଲାଣି। ଆଜି ସବୁ ବାପା ମା ମାନେ ଆଜି ଚିନ୍ତିତ, ସବୁ ବାପା ମା ମାନେ ଆଜି ଚିନ୍ତିତ, ଚିନ୍ତା କରୁଛନ୍ତି କେମିତି ପିଲା ଆମର ମଣିଷ ହେବ। ହେଇପାରିବ ନାହିଁ ଯଦି ସଂସ୍କାର ନାହିଁ, ଯଦି ସଂସ୍କାର ନାହିଁ, ନୈତିକ ଶିକ୍ଷା ନାହିଁ, ପିଲା ମଣିଷ କେମିତି ହେବ? ଏ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେଇଥିପାଇଁ ମାତା ଶତ୍ରୁ ପିତା ବୈରୀ ନ ଏ ବାଦୋ ନ ପାକ୍ଷିତ। ସେ ପିତାମାତା ସନ୍ତାନ ଶତ୍ରୁ ଅଟନ୍ତି। ଯେ ପିଲାମାନଙ୍କ ପାଇଁ କେବଳ ଧନର ପାହାଡ଼ ରଖିଦେଇଗଲେ, ମୋ ଝିଅ ଭଲ ଡ୍ରେସ୍ ପିନ୍ଧିବ, ଆଣ୍ଠୁ ତଳକୁ ପୋଷାକ ନଥିବ, ସେଇଭଳି ଡ୍ରେସ୍ ମୋ ଝିଅ ପିନ୍ଧିବ, ମୋ ପୁଅ ଭଲ ଡ୍ରେସ୍ ପିନ୍ଧିବ, ମୋ ଝିଅ ସ୍କୁଟି ଚଢ଼ିବ, ସ୍କୁଲକୁ ଯିବ ନବମ କ୍ଲାସରୁ। ପିଲାମାନଙ୍କୁ ଏତିକି ଫ୍ୟାସିଲିଟି, ଏତିକି ସୁଖ ସୁବିଧା ଆପଣ ଦେଲେ, କାନ୍ଦିବେନି? ମୁଣ୍ଡରେ ହାତ ଦେଇକି ଆଗକୁ କାନ୍ଦିବେ। ତେଣୁ ହେ ଜ୍ଞାନୀ ଗୁଣୀ ମାନେ ସାବଧାନ ସେ ବାପା ମା ମାନଙ୍କୁ, ପିଲାମାନଙ୍କୁ ଯେତିକି ସ୍ୱାଧୀନତା ଦେବା କଥା, ସ୍ୱାଧୀନତା ଦେବା କଥା, ସେତିକି ସ୍ୱାଧୀନତା ଦିଅନ୍ତୁ, ଆବଶ୍ୟକତାଠୁ ଅଧିକା ନୁହଁ। ସେଇଥିପାଇଁ ପରା ଲେଖାଯାଇଛି, ଚାଣକ୍ୟ କହିଛନ୍ତି, ଲାଳୟତେ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରମିତ୍ର ବଦାଚରେ। ଲାଳୟତେ ପଞ୍ଚବର୍ଷାଣି, ଆପଣ ପିଲାକୁ କେତେ ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ? ନା ଲାଳୟତେ ପଞ୍ଚବର୍ଷାଣି, 1ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆପଣ ଲାଳନ ପାଳନ କରିବେ, ତାକୁ ଯତ୍ନ ନେବେ, ତାର ସ୍ନେହ ଦେବେ, ଶ୍ରଦ୍ଧା ଦେବେ, କରିବେ, ଭଲ ପାଇବେ ତାକୁ, ତାର ଲାଳନ ପାଳନ କରିବେ। ଲାଳୟତେ ପଞ୍ଚବର୍ଷାଣି, ଜନ୍ମ ହେବାଠାରୁ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ ବାପା ମା ଛୁଆର କରିବେ। ଆଉ 10 ବର୍ଷାଣି ତାଡ଼ୟେତ, 5 ବର୍ଷ ଯେତେବେଳେ ଛୁଆକୁ ହେଇଯିବ, ସେ 5ରୁ ଆଉ 10 ବର୍ଷ ଆଗକୁ 15 ବର୍ଷ ପର୍ଯ୍ୟନ୍ତ, 5ରୁ 15 ବର୍ଷ ପର୍ଯ୍ୟନ୍ତ ଛୁଆକୁ ତାଡ଼ନା କରିବେ, ଶାସନ କରିବେ, ତାକୁ ଶାସନ କରିବେ, ଅନୁଶାସନ ତାକୁ ଦେବେ। ଏଇଠି ବସ୍, ଏତିକି ବେଳେ ପଢ଼, ଇଏ ଖା, ଏମିତି ଗୁରୁଜନମାନଙ୍କୁ ସମ୍ମାନ କର। ସନ୍ଧ୍ୟାବେଳେ ମୁଁ ମା ସଞ୍ଜ ଦେବ, ଛୁଆକୁ ସାଙ୍ଗରେ ଧରିଥିବ, ସଞ୍ଜ ଦେବୁ, ତୁ ଏଠି ମୁଣ୍ଡିଆ ମାର, ସଞ୍ଜ ଦେ। ଛୁଆ ଶିଖିବ ସଂସ୍କାର, ମା ଠାରୁ ଶିଖିବ, ଧ୍ୟାନ ଦେବେ ହେଇ ବାପା ମା ମାନେ। ତେଣୁ ସେଇଥିପାଇଁ ତାର ଇଚ୍ଛା ନଥିଲେ ମଧ୍ୟ ଆପଣ ଜବରଦସ୍ତ କରେଇବେ। ଜବରଦସ୍ତ ବହୁତ ଅନେକ କାର୍ଯ୍ୟ ଜବରଦସ୍ତ କରାଯାଏ, ବୁଝିଲେ? ଗୋଟେ ନୂଆ ଦାମୁରି ଆସିଥିବ, ସେ ସହଜେ ମନ ଇଚ୍ଛାରେ ହଳ ବୋଲେନି, ତାକୁ ମଣାଯାଏ, ମଣିବାକୁ ପଡ଼ିବ ଆଉ, ବୁଝିଲେ? ତେଣୁ ସେଇଭଳି ଶିଖାଯାଏ। ବାଘକୁ କୌଣସି କୁକୁରକୁ ଆଣିଛନ୍ତି, ବାଘକୁ ଆଣିଛନ୍ତି, ତାକୁ ମନେଇବାକୁ ପଡ଼େ, ଶାସନ କରିବାକୁ ପଡ଼େ, ଶିଖାଯାଏ ତାକୁ। ହାତୀକି ଶିଖାଏ ମାହୁନ୍ତ। ତେଣୁ ତାଡ଼ 10 ବର୍ଷ ଆଣି 5ରୁ 15 ବର୍ଷ ପର୍ଯ୍ୟନ୍ତ 10 ବର୍ଷ ତାକୁ ତାଡ଼ନା ଦେବେ, ଶାସନ କରିବେ। ଆଉ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେ। ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ, ଯେତେବେଳେ 15 ପୁରିକି 16 ଛୁଆକୁ ଚାଲିଲା, ସେ ଝିଅ ହେଉ ବା ପୁଅ ହେଉ, ଆପଣ ସେତେବେଳେ ଆଉ ଶାସନ କରିବା ଅନୁଚିତ। ବାପା ମା କହିବେ ନାହିଁ ମୁଁ ଶାସନ କରିବି, ନା, ଦୁନିଆ ସେ ଦେଖିବ। ସେତେବେଳେ ଆପଣ ପିଲାର ଆଉ ବାପା ମା ହେଇ ରହିବେନି, ତାପରେ ଶାସନ ଅଭିଭାବକ ହେଇ ରହିବେନି, କ'ଣ ହେବେ? ପୁତ୍ର ମିତ୍ର ବଦାଚରେ, ଆପଣ ପିଲାର ମିତ୍ର ହେଇଯିବେ, ସାଙ୍ଗ ହେଇଯିବେ। ଯଦି ନହେଲେ ସିଏ ଆପଣଙ୍କୁ ତା ମନ କଥା କହିବନି, ତାଙ୍କର ବୟସ ବୃଦ୍ଧି ହେବ ନା, ଶରୀରରେ ଅପରିପକ୍ୱ ଜିନିଷ ଗୁଡ଼ିକ ପରିପକ୍ୱ ସେତେବେଳେ ହୁଏ। 15 ବର୍ଷ ପରେ ଝିଅ ହେଉ ବା ପୁଅ ହେଉ, ତାଙ୍କର ଶାରୀରିକ ଏବଂ ମାନସିକ ଶାରୀରିକ ବିକାଶ ହେବ, ଶାରୀରିକ ପରିପକ୍ୱ ହେବ, ଶାରୀରିକ ଗଠନ ଏବଂ ମାନସିକର ମଧ୍ୟ ବିକାଶ ହୁଏ। ତେଣୁ ଏଇ ସମୟରେ ଯଦି ଆପଣ ତାକୁ ତାଡ଼ନା କଲେ, ଜୋର ଜବରଦସ୍ତ, ପିଲା ଲୁଚେଇକି ସେଇ କାମ କରିବ। ତାର ଇଚ୍ଛା ଯଦି ଥିବ, ସେ ଯଦି କିଛି ଜାଣିବାକୁ ଚାହୁଁଥିବ, ଆପଣ ତାକୁ, ଆପଣଙ୍କୁ ସେ ଯଦି ଭୟ କରୁଥିବ ସେତେବେଳେ 16 ବର୍ଷରେ, ତାହେଲେ ସେ ଆପଣଙ୍କୁ କହିବନି, ଲୁଚେଇକି ସେ ଭୁଲ କରିବ। ତେଣୁ ସେତେବେଳେ ବାପା ମା ମାନେ ପିଲାର ଅଭିଭାବକ ହେଇ ରହିବେନି, ଗାର୍ଡ଼ିଆନ ନୁହଁ, ସେତେବେଳେ ତାର ସାଙ୍ଗ ହେଇଯିବେ। ସାଙ୍ଗ ହେଲେ ତା ସହିତ ମିଶିବେ, ମିଶିଲେ ସେ ଆପଣ ସବୁ କଥା କହିବ। ସାଙ୍ଗ ଭଳି ହୁଅନ୍ତୁ। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଲାଣି, ଆସନ୍ତାକାଲି ଆମେ ଏ ବିଷୟ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା ଗୋଟେ ଅନୁଚିନ୍ତାଟେ କହି। ଆଜିର ଅନୁଚିନ୍ତା। ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନେ ଅନେକ ସମୟରେ ଦେଖିଥିବେ ବହୁତ ଲୋକ ହାତରେ କଲବା ବାନ୍ଧନ୍ତି, ଆକୁ ରକ୍ଷାସୂତ୍ର କହନ୍ତି। ଯେନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱଂ ପ୍ରତିବଧ୍ନାମି ରକ୍ଷେମା ଚଳମାଚଳ। ଏହାର ଦୁଇଟା ଅର୍ଥ। ଇଏ ରକ୍ଷାସୂତ୍ର ଏଇଠି ବାନ୍ଧିବା ଦ୍ୱାରା ମନେ ରଖନ୍ତୁ ଆପଣମାନେ, ଆପଣଙ୍କର ବିଜ୍ଞାନ ଦୃଷ୍ଟିରୁ ଦେଖିଲେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ, ହୁଏତ ଆପଣଙ୍କର ରକ୍ତ ପ୍ରବାହ, ବ୍ଲଡ଼ ପ୍ରେସର ଠିକ୍ ରହିବ। ଏଠି ବାନ୍ଧିବେ ହାତରେ କଲବା, ଇଏ ଏକ ପଏଣ୍ଟ। ଡାକ୍ତର ଯେତେବେଳେ କୌଣସି କାହାକୁ ଜ୍ୱର ହେଇଛି କି କ'ଣ ପାଇଁ ଆପଣ ଯାଇଛନ୍ତି, ସେ କ'ଣ କରେ? ଏଇଠି ଧରେନି ଡକ୍ଟର, କିଛି ଜାଣିପାରେ ନାଡ଼ିର ଗତି, ରକ୍ତର ଗତି କୋଉଭଳି, ନାଡ଼ି ଚିପିକି ଜାଣିଦିଏ, ଏଇଟା ମେନ୍ ନାଡ଼ି। ତେଣୁ ଏଇଠି ଯଦି ଆପଣ ରକ୍ଷାସୂତ୍ର କଲାବା ବାନ୍ଧିଲେ, ତିନି ଘେରା ବାନ୍ଧିବେ, ତାହେଲେ କ'ଣ ହେବ ନା ଶରୀରରେ ଅନେକ ରୋଗ ଭଲ ହେବ, ବ୍ଲଡ଼ ପ୍ରେସର ଠିକ୍ ରହିବ। ୟାକୁ ପ୍ରେସର, ଏଇଠି ପ୍ରେସର ହେଇକି ରହିଲା, ୟାକୁ ପ୍ରେସର ଦ୍ୱାରା ଅନେକ ବିପି କଣ୍ଟ୍ରୋଲରେ ରହିବ, କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ରହିବ। ତେଣୁ ଏଇଠି ବାନ୍ଧିବା ଦ୍ୱାରା ଅନେକ ମଧ୍ୟ ଅନ୍ୟ ଅର୍ଥରେ ଇଏ ହେଲା ବୈଜ୍ଞାନିକ ମତ, ରୋଗ ଭଲ ହେବ। ଦ୍ୱିତୀୟତଃ ଆପଣଙ୍କୁ ଦୈବୀ ସୁରକ୍ଷା ମିଳିବ। ଇଏ ରକ୍ଷା କବଚ, ଆକୁ କହନ୍ତି ରକ୍ଷା କବଚ। ଆପଦ ବିପଦ, ରୋଗ ଶୋକ, ଦୁଃଖ ଦୁର୍ଦ୍ଦଶାରୁ ଆପଣଙ୍କୁ ଇଏ ରକ୍ଷା କରିବ, ବୁଝିଲେ? ସେଇଥିପାଇଁ ହାତରେ କୌଣସି ଠାକୁରଙ୍କ ଠାରେ ଲଗେଇକି ହେଉ, ଟିକେ ସ୍ମରଣ କରିକି ହେଉ, ଏଇଠି ଆପଣ ହାତରେ ତିନି ଘେରା ବାନ୍ଧିଦେବେ, ରକ୍ଷାସୂତ୍ର କହନ୍ତି। ଏଇଟା ସବୁବେଳେ ଆପଣ ବାନ୍ଧନ୍ତୁ, ଖୋଲିବେ ନାହିଁ, ଏଇଠି ବାନ୍ଧନ୍ତୁ। କେତେକ ବିବାହିତା ମା ମାନେ ବ୍ରତକୁ ଆଣିକି ଏଠୁରେ ଆଣିକି ଏଠି ବାନ୍ଧି ଦିଅନ୍ତି, ବିବାହିତ ମା ମାନେ, ବିବାହିତ ମା ମାନେ ବ୍ରତକୁ ଏଠି ବାନ୍ଧନ୍ତି ନା, କେବେ ହେଲେ ସୁଦଶା ବ୍ରତ ହେଉ, ଲକ୍ଷ୍ମୀ ବ୍ରତ ହେଉ, ଏଠି ବାନ୍ଧିବେ ନାହିଁ। ଆପଣ ବାନ୍ଧିବେ ତ ବାହୁରେ ବାନ୍ଧିବେ ବ୍ରତ। ଏଇଠି ବନ୍ଧା ହେବାର ନିୟମ ରହିଛି। କାହିଁକି? ଲକ୍ଷ୍ମୀ ପରା କାନ୍ଧରେ ନିବାସ କରନ୍ତି। ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ, ତେଣୁ ଆକୁ ଏଇଠି ବାହୁରେ ବାନ୍ଧିବେ, ଏଠି ନୁହଁ। ଏଠି ଲକ୍ଷ୍ମୀ ରହନ୍ତିନି, କାନ୍ଧ ନିକଟରେ ରହନ୍ତି। ତେଣୁ ଏଇ ବାହୁ ଏଇଠାରୁ କହୁଣୀଠାରୁ ଏପଟକୁ କାନ୍ଧ ଲକ୍ଷ୍ମୀଙ୍କର ନିବାସ, ତେଣୁ ଏଇଠାରେ ବାନ୍ଧିବେ ବିବାହିତ ମା ମାନେ। କେତେବେଳେ ରକ୍ଷାସୂତ୍ର ଏ ହାତରେ ଆପଣ ବାନ୍ଧିବେ ଏଇଠି, ଦୈବୀ ସୁରକ୍ଷା ଆପଣଙ୍କୁ ମିଳିବ। ଏ ହେଉଛି ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।